ମୁଁ ସମୀର କୁମାର ସାହୁ, ନିଖିଳ ଅଲ୍ ଓଡ଼ିଶା ନିଖିଳ ବିଦ୍ୟୁତ ମଜଦୁର ମହାସଂଘର ଜଣେ ମେମ୍ବର। ଆମେ ଆଜକୁ ପ୍ରାୟ 10ରୁ 12 ବର୍ଷ ହେଲା ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଖଟି ଆସୁଅଛୁ, ଯାହାକି ସମସ୍ତେ ଜାଣିଛନ୍ତି, ଜଣେ ଲୋକ ଦୋକାନରେ ରହିଲେ ବି ତା'ର ଦରମା ପ୍ରତି ମାସରେ କିଛି ନା କିଛି ବଢ଼େ। କିନ୍ତୁ ଆମର ଦରମା ଆସ୍ତେ ଆସ୍ତେ କମି କମି ଚାଲିଛି, ଯାହାକି ଏମ୍ଜିଏନ୍ ଟାଇମ୍ରେ ଆମେ 12ରୁ 14 ହଜାର ଦରମା ପାଉଥିଲୁ, ଏବେ ଆସ୍ତେ ଆସ୍ତେ କମି କମି ତା 8 ହଜାରରେ ପହଞ୍ଚିଲାଣି। ଆଉ ଏ ଯେଉଁ ମହଙ୍ଗା ମାଡ଼ ଯୁଗରେ ଆମକୁ ଦରମା ଯଦି ବାରମ୍ବାର କମେଇ କମେଇ ଦିଆଯାଏ, ତାହେଲେ ଆମ ପିଲା ଛୁଆମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଉପାସ ଭୋକରେ ରହୁଛନ୍ତି। ଆଉ ଆମେ ଏଇଭଳି ଆମର ସେପ୍ଟେମ୍ବର 30 ତାରିଖରେ ଯେଉଁ ୟା ପୂର୍ବରୁ ଯେଉଁ କମ୍ପାନୀ ନେଇଥିଲା ଏଜେନ୍ସି, ଆମର କର୍ତ୍ତବ୍ୟ, ତା'ର ଅବଧି ସରିଯାଇଛି। ତା ଅବଧି ସରିଲା ପରେ ଟାଟା ପାୱାର ତା'ର ନୂଆ ନୂଆ ଟେଣ୍ଡର ପକାଇଛି, ନୂଆ ଲୋକଙ୍କୁ ଟେଣ୍ଡର ଦେଇଛି, ଯାହାକି ସେ ଆମକୁ ଆଜି ଯାଏ ଜଏନିଂ ଦେଇନି। ସେହି ପ୍ରତିବାଦରେ ଆମେ ଆଜି ଏକତ୍ରିତ ହୋଇ ଅଛୁ। ତ ଆମର କିଛି ଗୋଟେ ଦାବି ଅଛି, ଯେଉଁ ଦାବି ଗୁଡ଼ିକ ମଧ୍ୟରୁ ହେଲା, ଆମକୁ ଜଏନିଂ ଲେଟରରେ ଦେଉଛନ୍ତି 8 ଘଣ୍ଟା, ଲେଖୁଛନ୍ତି ଯେ 8 ଘଣ୍ଟା ଡ୍ୟୁଟି କରିବ, କିନ୍ତୁ ତା ବଦଳରେ ଆମକୁ 24 ଘଣ୍ଟା ଖଟାଉଛନ୍ତି। ଦରମା କିନ୍ତୁ ଦେଖିଲା ବେଳକୁ ଦରମା ଆଗରୁ ଯେତିକି ପାଉଥିଲୁ 8 ବର୍ଷ ତଳେ, ତାଠୁ କମ୍ ଦରମା ପାଉଛୁ। ଆଉ ଏମିତି ଆମର ବିଭିନ୍ନ ଦାବି ନେଇ ଆମେ ଆଜି ଓହ୍ଲାଇଛୁ। ଯେତେବେଳେ ଆମ ଦାବିକି ଆସି ଯେଉଁ ଟେଣ୍ଡର ନୂଆ କମ୍ପାନୀ ନେଇଛି, ଆମ ଦାବିକି ଆସି ମାନିବ ଏବଂ ଆମ ଦାବିକି ଗ୍ରହଣ କରିବ, ତାପରେ ଯାଇ ଆମେ ସମସ୍ତେ 500 କର୍ମଚାରୀ ଏକତ୍ରିତ ହୋଇ ଏକା ସାଙ୍ଗରେ ଜଏନ୍ କରିବୁ। ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି, ଆମେ କେହି ଜଣେ ବି ଜଏନ୍ କରିବୁ ନାହିଁ।
ଲୋକମାନେ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେବ?
ଏହାଦ୍ୱାରା ଯାହା ବି ସମସ୍ୟା ଘଟିବ, ଏଥିପାଇଁ ଟାଟା କର୍ତ୍ତୃପକ୍ଷ ଆଉ ଓଡ଼ିଶା ସରକାର ଦାୟୀ ରହିବେ। କାରଣ ଆଗରୁ ଏଞ୍ଜେନ୍ ନେଇଥିଲା, ଆମେ କାମ କରୁଥିଲୁ ଏବଂ ଟାଟା ନେଲା ଯେତେବେଳେ ଆମେ ଭାବିଲୁ ଆମ ଭାଗ୍ୟରେ କିଛିଟା ପରିବର୍ତ୍ତନ ହେବ, କିନ୍ତୁ ସେ ଟାଟା ନେଇ ଥାର୍ଡ଼ ପାର୍ଟିକି ଟେଣ୍ଡର ଦେଉଛି, ଯାହାକି ସେ ଆମମାନଙ୍କୁ ବର୍ଷିକିଆ ଟେଣ୍ଡରରେ ରଖୁଛି, ଯାହାଦ୍ୱାରା କି ଆମେ ଆମର ଗ୍ରାଚୁଇଟି ପାଉନାହୁଁ, ଯେଉଁଟାକି ଗୋଟେ 5 ବର୍ଷ ଯେଉଁ ଗୋଟେ କମ୍ପାନୀ ଲଗାତାର ଖଟିଲେ ଜଣେ ଲୋକ ଗ୍ରାଚୁଇଟି ପାଇବ, ଯାହାକି 30ରୁ 40 ହଜାର। ତ ଆମେ ଏଞ୍ଜେନ୍ ଟାଇମ୍ରେ 40,000 ଲେଖାଏଁ ଗ୍ରାଚୁଇଟି ପାଇଥିଲୁ, କିନ୍ତୁ ଏ କମ୍ପାନୀ ଚାତୁରତାର ସହ କାମ କରୁଛି ଟାଟା କମ୍ପାନୀ, ଯାହାକି ଗୋଟେ କମ୍ପାନୀକି ବର୍ଷେ ବର୍ଷେ ଟେଣ୍ଡର ଦେଉଛି, ଯାହାଦ୍ୱାରା କି କେମିତି ପିଲାମାନେ ତାଙ୍କ ଗ୍ରାଚୁଇଟି ନ ପାଇବେ। ତ ଏଇଭଳି ଚାତୁରତାର ଜବାବ ଏ ଶ୍ରମିକମାନେ ଦେବେ ଆଉ ରାଜରାସ୍ତାରେ ଲଢ଼େଇ ହେବ, ଆଉ ଦରକାର ପଡ଼ିଲେ ଢ଼େଙ୍କାନାଳ ମାଟିକି ଅନ୍ଧାର କରିଦିଆଯିବ, ପୁରା ଢ଼େଙ୍କାନାଳ ଅନ୍ଧାର ହେବ।
Chandrashekhar Satapathy, division secretary, all Odisha BA.
କ'ଣ କହିବେ, ଆଜି କାହିଁକି ଆପଣ ଏ ଧାରଣାରେ ରହିଛନ୍ତି?
ସେପ୍ଟେମ୍ବର 30ରୁ ଆଜ୍ଞା ଆମର କାର୍ଯ୍ୟକାଳ ସରିଯାଇଛି। ଆଜି 3 ଦିନ ହେଲାଣି ମଧ୍ୟ ଟାଟା କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ। ଆଉ ଏଇ ଯେଉଁ ନିଦ ଭାଙ୍ଗୁନାହିଁ, ଏହା ଢ଼େଙ୍କାନାଳ ଡିଭିଜନ ଟାଟା କର୍ତ୍ତୃପକ୍ଷ ନିଦ ଭାଙ୍ଗିବା ପାଇଁ ପରିକରବର।
କ'ଣ କରୁଛନ୍ତି ଆପଣ?
ମୁଁ ଏମ୍ବିସିରେ ମିଟର ରିଡର ଭାବେ କାର୍ଯ୍ୟ କରୁଛି।
ନାଇଁ, କ'ଣ ଆଜି କ'ଣ କରୁଛନ୍ତି?
ଆଜି ଆମର ଯେଉଁଦିନ ପର୍ଯ୍ୟନ୍ତ ଆମ କର୍ମଚାରୀଙ୍କ ସମସ୍ୟା ସମାଧାନ ହେଇନି, ଆମେ ଏଇଠି ଏକତ୍ରିତ ଏମିତି ରହିବୁ, କାର୍ଯ୍ୟରେ ଅସହଯୋଗ କରିବୁ।
କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ଅଛି, ଲାଇନମ୍ୟାନ୍ ଭାଇଙ୍କର ଦୀର୍ଘ 12 ବର୍ଷ ହେଲା କାର୍ଯ୍ୟ କଲା ପରେ ମଧ୍ୟ ଟାଟା ବର୍ତ୍ତମାନ ନିଦ ଭାଙ୍ଗୁନି, ଯାହାକି ଆମକୁ ସ୍କିଲ୍ରେ 12 ବର୍ଷ ହେଲା ଦରମା ଦେଉଛନ୍ତି। ମିଟର ରିଡରମାନଙ୍କୁ 2 ବର୍ଷ ହେଲାଣି କର୍ତ୍ତବ୍ୟ ଏଜେନ୍ସି ଯେଉଁ ଦେଇଛନ୍ତି, ତାଙ୍କ ଦରମା ମଧ୍ୟ ପ୍ରାପ୍ୟ କଟାଯାଉଛି ଦରମାରୁ। ଏଇଭଳିଆ କର୍ମଚାରୀ ଶୋଷଣରେ ଟାଟା କର୍ତ୍ତୃପକ୍ଷ ଆଜି ଯେଉଁ ଭାଉ ଦେଖାଉଛନ୍ତି, ତାକୁ ଢ଼େଙ୍କାନାଳ ମାଟି ପରିବର୍ତ୍ତନ କରିବ।
କେତେ ଦଫା ଦାବି ରହିଛି ଆପଣଙ୍କର?
ଆମର ଦାବି ଅନେକ ଅଛି, କିନ୍ତୁ ଟାଟା କର୍ତ୍ତୃପକ୍ଷ କାଲି ଏଜେନ୍ସି କର୍ତ୍ତୃପକ୍ଷ ଆସିଥିଲେ, ଏଜେନ୍ସି କର୍ତ୍ତୃପକ୍ଷ କେତେ ଦରମା ଦେବେ ମଧ୍ୟ ପିଲାକୁ ସଠିକ୍ ଉତ୍ତର ଦେଇପାରିଲେନି। ତାହେଲେ ଆମେ କେଉଁ ହିସାବରେ ପିଲା ବିଦ୍ୟୁତ ବିଭାଗ ଭଳି ଏକ ସମ୍ବେଦନଶୀଳ କାର୍ଯ୍ୟରେ କେଉଁ ହିସାବରେ ପିଲା ମୃତ୍ୟୁ ମୁଖରେ କାର୍ଯ୍ୟରେ ଯୋଗ ଦେବେ, ଆପଣମାନେ ନିଜେ ବିଚାର କରନ୍ତୁ।
ଜିଲ୍ଲାର କେତେ କର୍ମଚାରୀ ଏଇଭଳି ଅଛନ୍ତି?
ଜିଲ୍ଲାରେ ଆମର ଢ଼େଙ୍କାନାଳ ଜିଲ୍ଲାରେ 500 କର୍ମଚାରୀ ଆଜି ଏଇଟା ଅଛନ୍ତି। ଅଲ୍ ଓଡ଼ିଶା ବିଏରେ ମଧ୍ୟ ଏଇଭଳି ଆନ୍ଦୋଳନ ଚାଲି ରହିଛି।